ଟିଟିଲାଗଡ଼ ସବଜେଲରେ ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ପ୍ରଦାନ ସହ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ମିଳିନପାରିବା ଭଳି ଗୁରୁତର ଅଭିଯୋଗ ହୋଇଛି। ବିଗତ ଦିନରେ ଏହି ସବଜେଲରେ ବଲାଙ୍ଗୀର ଜିଲ୍ଲା ବିଚାର ବିଭାଗୀୟ ମୁଖ୍ୟ ତଥା ଟିଟିଲାଗଡ଼ ଉପଜିଲ୍ଲାପାଳ, ଟିଟିଲାଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକା ଏହି ଜେଲରେ ବେଆଇନ କାର୍ଯ୍ୟକଳାପ ନେଇ ତଦନ୍ତ କରିବା ପାଇଁ ଯାଇଥିଲେ। ସେଠି ଥିବା ବନ୍ଦୀମାନେ ନିଜ ଅଭିଯୋଗରେ ସାବୁନ, ତେଲ, ଟୁଥବ୍ରଶ ଓ ସରକାରୀ ପ୍ରଦତ୍ତ ସାମଗ୍ରୀ ପ୍ରଦାନ ନ କରିବା ତଥା ଅତ୍ୟନ୍ତ ନିମ୍ନମାନର ଖାଦ୍ୟ ପ୍ରଦାନ ଭଳି ଅଭିଯୋଗ କରିଥିଲେ। ଏହି ଜେଲ୍ ଅଧିକାରୀ ନିଜେ ଉକ୍ତ ଅଭିଯୋଗ ତଥା ପ୍ରଶାସନିକ ମୁଖ୍ୟଙ୍କ କଡ଼ା ତାଗିଦ ସତ୍ତ୍ୱେ ପରିତାପର ବିଷୟ ଯେ ସରକାରଙ୍କ ତରଫରୁ 140 ଟଙ୍କାର ଦୈନିକ ଖାଦ୍ୟ ଜଣଙ୍କ ପ୍ରତି ସରକାରୀ ଭାବେ ପ୍ରଦାନ କରାଯାଉଥିବା ବେଳେ 80 ଜଣ କଏଦୀଙ୍କୁ ମାତ୍ର 2 କେଜି 500 ଗ୍ରାମର ଡାଲି ରାନ୍ଧି ଦୈନିକ ଦୁଇ ବେଳା ପ୍ରଦାନ କରାଯାଇ ଆସୁଛି। ବିଶେଷ ଦ୍ରବ୍ୟଷ୍ଟ ଯେ ଯେଉଁ ବନ୍ଦୀ ଏହି ବିଷୟରେ ଅଭିଯୋଗ କରେ, ତାକୁ ମୁଲାକାତ ବା ସାକ୍ଷାତ ପରିବାର ସହ ବନ୍ଦ କରିଦିଆଯାଉଥିଲା। ମାସିକ ପ୍ରାୟ 2 ଲକ୍ଷର ବିଲ୍ ଭାଉଚର କରି ଆସୁଥିବା ସହ ଅଭିଯୋଗ ବାକ୍ସ ତାଲାକୁ ଆଇନ ସେବା ଅଧିକାରୀ ବଲାଙ୍ଗୀର ଜିଲ୍ଲାରୁ ଆସି ଖୋଲିବା କଥା, ହେଲେ ତା ପୂର୍ବରୁ ବେଆଇନ ଭାବେ ଜେଲର କିଛି ୱାର୍ଡରଙ୍କୁ ଲଗାଇ ତାର ଦ୍ୱାର ବାହାର କରି ଚିରି ଫିଙ୍ଗି ଦିଆଯାଇଛି। ଏନେଇ ବିଭାଗୀୟ ମୁଖ୍ୟ ସଚିବ ତୁରନ୍ତ ଦୃଷ୍ଟି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜୀବେ ଦୟା ଅନୁଷ୍ଠାନ ତରଫରୁ ଦାବି କରାଯାଇଛି।
ହଁ ଆଜ୍ଞା, ମୁଇଁ ଟିଟିଲାଗଡ଼ ଜେଲରେ ଥିଲି, ପ୍ରାୟ 3 ମାସ ଖଣ୍ଡେ ଥିଲି। ମୁଇଁ ଜାଣିଛେଁ ବହୁତ ଅସୁବିଧା ହେସି, ଖାଇବାର୍ ଲାଗି କିଛି ନାଇଁ ମିଲେ। ପୁରା ଯେତ୍କି ବି ବନ୍ଦୀ ଅଛନ୍ ସବୁ ବହୁତ ଗୁଲଗୁଲା ତାଙ୍କ ଜୀବନ କାଟୁଛନ୍। ଅତି ନିମ୍ନମାନର ଖାଦ୍ୟ ମିଲୁଛେ, ବହୁତ ମାନେ ଗାଈ ବି ନାଇଁ ଖାଇ ହେନ୍ତା ଖାଦ୍ୟ ଦିଆଯାଉଛେ। ଡେଲି ଗୁଟେ ତରକାରୀ ମାତ୍ର, ପୁରା ପାଣିଆ, ବିନା ତେଲ ମସଲା ଦିଆଯିବା ବା ଆଲୁକେ ପାଣିରେ ସିଝେଇ ଦିଆଯିବା। ଡାଲି ମାତ୍ର 10 ଗ୍ରାମ କି 20 ଗ୍ରାମ ବି ନାଇଁ ପାଇବାର୍ ଗୁଟେ ଲୋକ, ପୁରା କଞ୍ଚା ପାଣି। ଆଉ ଟୁଥବ୍ରଶ୍, ସାବୁନ, ପେଷ୍ଟ କିଛି କିଛି ସୁବିଧା ନାଇଁ ଦେବାର୍। ଆଉ ବହୁତ କଷ୍ଟେ ବନ୍ଦୀମାନେ ସେନେ ଜୀବନ କାଟୁଛନ୍। ଖାଇବାରଟା ଟୋଟାଲ ପୁରା ଅତି ନିମ୍ନମାନର। ହଁ, ଅଭିଯୋଗ ହେଇଥିଲା। ଡିଷ୍ଟ୍ରିକ୍ଟ ଜଜ୍ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, SDPO madam ବି ଆସିଥିଲେ, ସମସ୍ତେ ଆସିଥିଲେ। ମୁଇଁ ନିଜେ ମୋର ଖାଦ୍ୟ ବିଷୟରେ ମୁଇଁ ଜଣେଇଥିଲି ବନ୍ଦୀ ହିସାବରେ। ସବୁ ଅଭିଯୋଗ କଲେ ବି କିଛି କାମ ଦେବାର୍ ନାଇଁ। ଦିନେ ଦୁଇ ଦିନ ଯେନ୍ ଦିନ ବଡ଼ ବଡ଼ ଅଫିସର ମାନେ ଭିଜିଟ୍ କରି ଆସିବେ, ସେଦିନ ଟିକେ ଭଲ ଖାଦ୍ୟ ମିଲବା, ବାକି ଦିନ ସବୁ ପୁରା କେଚରା ଖାଦ୍ୟ, ଗାଈ ବି ନେଇ ଖାଇ ସେନ୍ତା ଖାଦ୍ୟ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odisha.